ସରକାର ବାଲିଆପାଳକୁ ଏନ୍ଏସି ଘୋଷଣାରୁ ଏବେ ବାଦ୍ ଦେଇଛନ୍ତି। ଏହାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଜେଡି ପକ୍ଷରୁ ବିଡିଓ ରାଧାରଞ୍ଜନ ଦାସଙ୍କୁ ପ୍ରଦାନ କରାଯାଇଥିଲା। ରାଲି ଚାମାକୁଣ୍ଡା ଛକ ଦଳୀୟ କାର୍ଯ୍ୟାଳୟରୁ ବାହାରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ଏହି ବିକ୍ଷୋଭ ସମାବେଶରେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବେଣୁଧର ଜେନା, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଶାନ୍ତନୁ ଭଦ୍ର, କସ୍ତୁରୀବାଳା ପାତ୍ର, ମୃତ୍ୟୁଞ୍ଜୟ ନାୟକ, ମହେଶ୍ୱର ଜେନା, ସୌମ୍ୟଦୀପ ଚକ୍ରବର୍ତ୍ତୀ, ଅଶ୍ୱିନ କୁମାର ଜେନା, ହରେକୃଷ୍ଣ ଜେନା, ଶରତ ଚନ୍ଦ୍ର ପ୍ରଧାନ, ଅଜୟ କୁମାର ସାମଲ, ରଘୁନାଥ ଜେନା, ସୁବୋଧ କୁମାର ପାତ୍ର, ଦେବକୁମାର ଦେ, ଭଗବାନ ଚନ୍ଦ୍ର ଗିରି, ମନ୍ମଥ କୁମାର ବାରିକ, ପ୍ରଫୁଲ୍ଲ କୁମାର ପାତ୍ର, ମାନସ କୁମାର ଦାସ, ଜଗବନ୍ଧୁ ଜେନା, ମନ୍ମଥ କୁମାର ଗିରି, ଶ୍ରୀକାନ୍ତ କୁମାର ନାଥ ପ୍ରମୁଖ ସାମିଲ ହୋଇଥିଲେ। ପ୍ରକାଶ ଥାଉକି, ଏନ୍ଏସି ପାଇଁ ବାଲିଆପାଳର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଏଥିରୁ ବଞ୍ଚିତ କରାଯାଇଛି। ଗତ ବିଜେଡି ସରକାର ମଧ୍ୟ ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିଲେ। ବିଜେଡି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛି।
ଦେଖନ୍ତୁ, ପୂର୍ବ ସରକାର ବାଲିଆପାଳ ଏନ୍ଏସି ହେଉ ସେ ବାବଦରେ ଘୋଷଣା କରିଥିଲେ। ଆପଣମାନେ ଜାଣିଥିବେ, ଗତ ପବିତ୍ର ସ୍ୱାୟତ୍ତ ଶାସନ ଦିନ ଓଡ଼ିଶାରେ 16ଟି ଏନ୍ଏସି ଘୋଷଣା ହେଲା, କିନ୍ତୁ ଦୁଃଖର ବିଷୟ ବାଲିଆପାଳ ସେଥିରୁ ବାଦ ପଡ଼ିଲା। ଆଜି ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିଛି, ପ୍ରତିବାଦ କରିଛି ଏବଂ ପ୍ରତିବାଦ ସଭା ମଧ୍ୟ, ପଥପ୍ରାନ୍ତ ପ୍ରତିବାଦ ସଭା ମଧ୍ୟ କରିଛି। ବିଜୁ ଜନତା ଦଳ ଚାହୁଁଛି ଏଠି ବାଲିଆପାଳରେ ଏନ୍ଏସି ହେଉ। ଏଠି ଏନ୍ଏସି ହେଲେ ଏଠିକାର ଲୋକ ଉପକୃତ ହେବେ, ଲୋକଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ମୁଁ ଯେତେବେଳେ ନିର୍ବାଚିତ ହେଇକି ବିଧାନସଭା ଗଲି, ଗତ 2024 ଅଗଷ୍ଟ 20 ତାରିଖ ଦିନ ମଧ୍ୟ ଏକଥା ବିଧାନସଭାରେ ଉପସ୍ଥାପନ କରିଥିଲି। ଆଜି ପର୍ଯ୍ୟନ୍ତ ସରକାର କିଛି ବିଚାର କଲେନି। ଆମର ଇଏ ଦାବି ରହୁଛି ଯେ ସରକାର ପୁଣି ପୁନର୍ବିଚାର କରି ବାଲିଆପାଳକୁ ଏନ୍ଏସି ଘୋଷଣା କରନ୍ତୁ। ଧନ୍ୟବାଦ।
ଆଜିର ଏ ବିକ୍ଷୋଭ ଆନ୍ଦୋଳନ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଦ୍ୱାରା ହିଁ ବିଭିନ୍ନ ସମୟରେ ପ୍ରଚାରିତ ହେଇଛି। ସେ ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଆପଣମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଆପଣମାନେ ଭାରି ସ୍ପଷ୍ଟ ଭାବରେ ପ୍ରଥମ ଥର ଯେତେବେଳେ ନବୀନ ସରକାର ଏନ୍ଏସି ଘୋଷଣା କରିଥିଲେ, ରାଜ୍ୟରେ ବସ୍ତାକୁ ରଖିଥିଲେ, ବାଲିଆପାଳ ବାଦ ଦେଇଥିଲେ। କିନ୍ତୁ ବାଲିଆପାଳକୁ ଏଠିକାର ଅଞ୍ଚଳଙ୍କ ସାଧାରଣଙ୍କର ଦାବି ପରେ ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରି ପୁଣି ବାଲିଆପାଳକୁ ଏନ୍ଏସି ଭାବରେ ଘୋଷଣା କରିଥିଲେ। ଆଜି ଦୁର୍ଭାଗ୍ୟର କଥା ଯେ ଆଜି ସରକାର ନଥିବା ଦୃଷ୍ଟିରୁ ଏବଂ ସବୁଠୁ ସୌଭାଗ୍ୟ କଥା ହେଉଛି ଯେ ଏ ଅଞ୍ଚଳବାସୀ, ବାଲିଆପାଳବାସୀ ଆମର ଯାହାଙ୍କ ପ୍ରଚେଷ୍ଟାରେ ଏନ୍ଏସି ହେଇଥିଲା, ସାମାନ୍ୟ ସୁବାସିନୀ ଜେନାକୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଏଇ ଯେଉଁ ନିର୍ବାଚନରେ ପରାସ୍ତ ହେଲା ବିଜେପି, ଏଇ ଆକ୍ରୋଶମୂଳକ କାର୍ଯ୍ୟକ୍ରମରେ ବାଲିଆପାଳକୁ ଏନ୍ଏସିରୁ ବାଦ ଦିଆଯାଇଛି, ବିଜେପି ସରକାର ବାଦ ଦେଇଛନ୍ତି। ଏଥିପାଇଁ ଆଜି ଆନ୍ଦୋଳନ ହେଉଛି ଏବଂ ଏ ଆନ୍ଦୋଳନ ମଧ୍ୟ ଆଜି ଆମେ ଆହ୍ୱାନ କରୁଛୁ, ଦଳ ମତ ନିର୍ବିଶେଷରେ ଏ ଅଞ୍ଚଳ ଯେଉଁମାନେ ଯେଉଁ ଦଳ ଲିଡର ଅଛନ୍ତି ସମସ୍ତେ ଆସନ୍ତୁ, ସୁବାସିନୀ ଜେନାଙ୍କ ସାଙ୍ଗରେ ସାମିଲ ହେବା, ବାଲିଆପାଳକୁ ଏନ୍ଏସି ଘୋଷଣା କରିବା ପର୍ଯ୍ୟନ୍ତ ଲଢ଼େଇ କରି ଚାଲିବା। ଏହି ଆନ୍ଦୋଳନ ବିଜୁ ଜନତା ଦଳ ଉପରେ ଲାଗୁ ରହିବ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।